KB creation Panda sir ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ନମସ୍କାର, ମୁଁ ମନୋରମା ଖଣ୍ଡେଇ ମୋର ସ୍ୱଲିଖିତ କବିତା ନଷ୍ଟ ନାରୀ ପାଠ କରିବାକୁ ଯାଉଅଛି। ତୁମେ ଥରେ ପଢ଼ିଥିଲେ, ତୁମେ ଥରେ ପଢ଼ିଥିଲେ ମନତଳ କଥା, ମନ ତଳେ ଥାକ ଥାକ ବେଦନା ଓ ବ୍ୟଥା, ଏମିତି ବଦଳି ନଥାନ୍ତ ଋତୁ ପରି। ତୁମେ ଥରେ ପଢ଼ିଥିଲେ ମନତଳ କଥା, ମନ ତଳେ ଥାକ ଥାକ ବେଦନା ଓ ବ୍ୟଥା, ଏମିତି ବଦଳି ନଥାନ୍ତ ଋତୁ ପରି। ତୁମ ପାଇଁ କେତେ ଥର ଅଭିସାରିକା ସାଜିଛି ମୁଁ, ତୁମ ପାଇଁ କେତେ ଥର ଅଭିସାରିକା ସାଜିଛି ମୁଁ, ପାଦରେ ପାଉଁଜି ଖଞ୍ଜି ରୁଣୁ ଝୁଣୁ ଶବ୍ଦରେ ଖୋଲିଛି ଯେତେ ମୋ ମନ ତଳ ବନ୍ଦ କବିତା। ପାଦରେ ପାଉଁଜି ଖଞ୍ଜି ରୁଣୁ ଝୁଣୁ ଶବ୍ଦରେ ଖୋଲିଛି ଯେତେ ମୋ ମନ ତଳ ବନ୍ଦ କବିତା। ହାତରେ କଙ୍କଣ, ମଥାରେ କୁଙ୍କୁମର ଫିଟାଇଛି ହୃଦୟର କଥା। କେତେ ରୂପେ ସଜାଇଛି ନିଜକୁ, କେତେ ରୂପେ ସଜାଇଛି ନିଜକୁ, କେତେ ରଙ୍ଗେ ଭିଜାଇଛି ଦେହାଳିକୁ, ନିଜ ଅନ୍ୟମନସ୍କତା, ଚିନ୍ତା ଓ ଚେତନାକୁ। କେତେ ରୂପେ ସଜାଇଛି ନିଜକୁ, କେତେ ରଙ୍ଗେ ଭିଜେଇଛି ଦେହାଳିକୁ, ନିଜ ଅନ୍ୟମନସ୍କତା, ଚିନ୍ତା ଓ ଚେତନାକୁ। ତୁମେ ଦେଖିପାରିଥିଲେ, ତୁମେ ଦେଖିପାରିଥିଲେ ମୋ ହୃଦୟ ସିଂହାସନରେ ତୁମ ଚତୁର୍ଦ୍ଧା ଈଶ୍ୱରର ଛପା। ତୁମେ ଦେଖିପାରିଥିଲେ ମୋ ହୃଦୟ ସିଂହାସନରେ ତୁମ ଚତୁର୍ଦ୍ଧା ଈଶ୍ୱରର ଛାପ। ଶୁଣିପାରିଥିଲେ ମୋ ପ୍ରତିଟି ନିଶ୍ୱାସରେ, ଶୁଣିପାରିଥିଲେ ମୋ ପ୍ରତିଟି ନିଶ୍ୱାସରେ ତୁମ ନାମ ଓଙ୍କାରର ସ୍ୱର, ଫଗୁଣର ବାସ୍ନା। ଆଜି ମୁଁ ପିନ୍ଧିନଥାନ୍ତି, ଆଜି ମୁଁ ପିନ୍ଧିନଥାନ୍ତି ମୋ କଳାକୃଷ୍ଣ ବେଣୀରେ ନଷ୍ଟ ନାରୀର ଗଜରା। ଆଜି ମୁଁ ପିନ୍ଧିନଥାନ୍ତି ମୋ କଳାକୃଷ୍ଣ ବେଣୀରେ ନଷ୍ଟ ନାରୀର ଗଜରା। ତୁମେ ଥରେ ପଢ଼ିଥିଲେ ମନତଳ କଥା, ତୁମେ ଥରେ ପଢ଼ିଥିଲେ ମନତଳ କଥା, ମନ ତଳେ ଥାକ ଥାକ ବେଦନା ଓ ବ୍ୟଥା, ଏମିତି ବଦଳି ନଥାନ୍ତ ଋତୁ ପରି। ସତରେ ତୁମେ ଏମିତି ବଦଳି ନଥାନ୍ତ ଋତୁ ପରି। ନମସ୍କାର, ଧନ୍ୟବାଦ।